ସମସ୍ତଙ୍କ ମୁହଁରେ ହସ ଫୁଟାଉଥିଲେ। ରୋଗୀଙ୍କ ଚିକିତ୍ସା କରିବାରେ ସେ କେବେ ବି ଅବହେଳା କରନ୍ତିନି। ନିଜ ଦେହକୁ ନ ଦେଖି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ଆଉ ସେବା କରିବା ଲାଗି ପଡ଼ନ୍ତି। ହେଲେ ଏବେ ନିଆଁରେ ଜଳି ଯାଇଛନ୍ତି ଏଏନ୍ଏମ୍ ଦିଦି। ଡାକ୍ତରାଣୀ ସ୍ତ୍ରୀକୁ ମାରିଲା ପରେ ଘର ଭିତରେ ସ୍ତ୍ରୀ ଦେହରେ ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ। ଆଉ ପ୍ରି ପ୍ଲାନ୍ କରି ନିଆଁକୁ ଲଗାଇ ଖସି ପଳାଉଥିଲା। ହେଲେ ହତ୍ୟାକାରୀ ସ୍ୱାମୀ ଶେଷରେ ସେ ନିଆଁରେ ଜଳିଗଲା। ପର ପାଇଁ ଗାତ ଖୋଳିଥିଲା, ସେଇ ଗାତରେ ନିଜେ ପଡ଼ିଗଲା। ଡ୍ୟୁଟି ସାରି ଘରକୁ ଆସିଥିଲେ ସ୍ତ୍ରୀ। ଆଉ ଟିକିଏ ବିଶ୍ରାମ ପରେ ପୁଣି ଯାଇଥାନ୍ତେ, ରୋଗୀଙ୍କ ସେବାରେ ଲାଗି ପଡ଼ିଥାନ୍ତେ। ହେଲେ ଏତିକି ବେଳେ ହଠାତ୍ ସ୍ୱାମୀ ପାଲଟିଗଲା ନୃଶଂସ। ସ୍ତ୍ରୀକୁ ମାରିବା ପରେ ମନ ହେଲା ନିଶାନ୍ତି, ପେଟ୍ରୋଲ ଢାଳି ଲଗାଇଦେଲା ନିଆଁ। ଶେଷରେ ସେଇ ନିଆଁରେ ହୁତୁ ହୁତୁ ହୋଇ ଜଳି ମରିଗଲା ସ୍ତ୍ରୀ। ଖାଲି ଏତିକି ନୁହେଁ, ଭଗବାନ ମଧ୍ୟ ହତ୍ୟାକାରୀ ସ୍ୱାମୀକୁ ଦଣ୍ଡ ଦେଇଛନ୍ତି। ସେଇ ନିଆଁରେ ସ୍ୱାମୀ ମଧ୍ୟ ଜଳି ଯାଇଥିଲେ। ଅଧିକାଂଶ ଶରୀର ଜଳି ଯାଇଥିବା ଦେଖିବାକୁ ମିଳିଥିଲା। ଏଏନ୍ଏମ୍ ସ୍ତ୍ରୀକୁ ହତ୍ୟା କରିଥିବା ହତ୍ୟାକାରୀ ସ୍ୱାମୀର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଭାବିଥିଲେ ନିଜେ ବର୍ତ୍ତିଯିବେ, ହେଲେ ଭଗବାନ ଏ ରାକ୍ଷସ ସ୍ୱାମୀକୁ ଦଣ୍ଡ ଦେଲେ। ସ୍ତ୍ରୀକୁ ଜାଳୁ ଜାଳୁ ନିଜେ ହତ୍ୟାକାରୀ ଡାକ୍ତର ସ୍ୱାମୀ ମଧ୍ୟ ଜଳି ଯାଇଥିଲେ। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ହତ୍ୟାକାରୀ ଡାକ୍ତର ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଯିଏ ପାପ କରନ୍ତି ତାଙ୍କୁ ଦଣ୍ଡ ଭଗବାନ ଦିଅନ୍ତି।
ଦେଖନ୍ତୁ, ଦେଖିଲା ପରେ ଜଣାପଡୁଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ଲୋକଙ୍କର ମତାମତରୁ ଜଣାପଡୁଛି ଯେ ନିହାତି ଭାବରେ ୱାଇଫ ହଜବେଣ୍ଡ ଭିତରେ କିଛି ତାଙ୍କର ଝଗଡ଼ା ହେଇଛି। ତାରପରେ ବୋଧେ ତାଙ୍କର ହଜବେଣ୍ଡ ଅଦର ଷ୍ଟେପ୍ ନେଇଛନ୍, ଯାର ଫଳରେ କି ସେ ମୃତ୍ୟୁବରଣ କରିଛନ୍ ଏବଂ ସେ ନିଜେ ବି ସେ କାଲସା ଯେ ପୋଡ଼ି ଯାଇଛନ୍।
ଉପସ୍ୱାସ୍ଥ୍ୟ କେନ୍ଦ୍ର ରାମଚନ୍ଦ୍ରପୁର, ଯେନ୍ଟା କୁହାଯାଏସି ଆମର ଏନ୍ଏମ୍ ସେଣ୍ଟର, ସେଟା ଗୋଟେ କାଣା ସେ ମାଝି ମନୋଜ ଭିତରେ ଦୁଇ ଜଣଙ୍କର ଭିତରେ ଝଗଡ଼ା ପାଟି ହେଇକିରି ଆମେ ସକାଳେ ଜାଣବାର୍ ଲାଗି ପାଇଲୁ ଯେ ସେ ମ୍ୟାଡ଼ାମଟା ଅଲରେଡ଼ି ଖରାପ ହେଇ ସାରିଲେନ। ସେ ଉପେନ୍ଦ୍ର କାଲସୀ ଯେନ୍ଟା ସେ ତାକୁ କିଛି ପୋଡ଼ିଯାଇଛି, 40-50% ତାଙ୍କର ଦେହ ପୋଡ଼ିছে। ସେ ଆମ୍ବୁଲାନ୍ସରେ ସେ ବନିକି ପଠାଗଲା ଆମେ ହସ୍ପିଟାଲ।
କାଣା ହେଇଥାଇପାରେ ବୋଲି ଭାବୁଛି?
ସେ ତ ଭିତରେ ସବୁଆଡୁ ବନ୍ଦ ଅଛି ଆଜ୍ଞା, ବୋଧେ ମର୍ଡର ଭଳିଆ ଲାଗୁଛି ଆମକୁ।
ତେବେ ସତରେ ଭଗବାନ ଅଛନ୍ତି। ଯିଏ ପର ପାଇଁ ଗାତ ଖୋଳିଥିଲା, ସେଇ ଗାତରେ ନିଜେ ହିଁ ପଡ଼ିଗଲା। ଆଉ ସ୍ତ୍ରୀକୁ ମାରିବାକୁ ବଡ଼ ପ୍ଲାନ୍ କରିଥିଲା, ହେଲେ ସେଇ ସ୍ୱାମୀ ହିଁ ଜଳିଗଲା ନିଆଁରେ। ହତ୍ୟାକାରୀ ଡାକ୍ତର ସ୍ୱାମୀ ଏବେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆଉ ସରକାରୀ ବାସଭବନରୁ ମିଳିଥିଲା ଏଏନ୍ଏମ୍ ଦିଦିଙ୍କ ମୃତଦେହ। ଖାଲି ଏଏନ୍ଏମ୍ ଦିଦି ନୁହେଁ, ସ୍ୱାମୀକୁ ମଧ୍ୟ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଆଉ ଅନୁମାନ କରୁଥିଲେ ଯେ କେହି ତାଙ୍କୁ ହତ୍ୟା କରି ନିଆଁ ଲଗାଇ ଦେଇଛି। କିନ୍ତୁ ଏବେ ସାମ୍ନାକୁ ଆସିଲା ହତ୍ୟାକାରୀର ଚେହେରା। ଖୋଦ୍ ସ୍ୱାମୀ ହିଁ ଏଏନ୍ଏମ୍ ଦିଦିକୁ ନିଆଁ ଲଗାଇଥିଲା, ଯାହାଫଳରେ ଘଟଣାସ୍ଥଳରୁ ହିଁ ସ୍ତ୍ରୀ ମୃତଦେହ ନିକଟରୁ ମିଳିଥିଲା ପେଟ୍ରୋଲ ବଟଲ ଆଉ ଡିଆସିଲ। ଏହାକୁ ଦେଖିଲା ପରେ ପୋଲିସର ମଧ୍ୟ ସନ୍ଦେହ ହେଉଥିଲା କି କେହି ତାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇଛନ୍ତି, କାହିଁକିନା ବାହାର ଘର ଜଳିନି, କିନ୍ତୁ ଭିତରେ ଜଳି ଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ୱାମୀ ବଞ୍ଚିଥିବା ବେଳେ ଏବେ କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତରାଣୀ ସ୍ତ୍ରୀକୁ କଲବଲ କରି ମାରିଲା ଆଉ ସରକାରୀ କ୍ୱାର୍ଟରରେ ନିଜେ ମଧ୍ୟ ଜଳି ଯାଇଥିଲା। ଭାବିଥିଲେ ବର୍ତ୍ତିଯିବେ, କିନ୍ତୁ ପାପର ଦଣ୍ଡ ମିଳିଲା। ହତ୍ୟାକାରୀ ସ୍ୱାମୀର ବି ମୃତ୍ୟୁ ହୋଇଗଲା।
ଏଇଟା କିଏ ଜାଣେ କାଣା କି କହି ପାରୁନାହିଁ, କିନ୍ତୁ ଦେହ ଏକା ପୋଡ଼ାପୋଡ଼ି ହେଇକରି ଆମେ ଯଦି ଆସିଲା ପରେ ଦେଖୁ ଦେହ ପୋଡ଼ାପୋଡ଼ି ହେଇଛନ୍। ଆଉ ଏତ୍କେ କାଲସା ଆଜ୍ଞାଟା ଠିଆ ହେଇଥିଲେ। ଆଜ୍ଞା, କାଁ ହେଲା ଆଜ୍ଞା ବୋଲାକେ, ନାଇଁ ଦିଦି କାହିଁ ଦେଖ, ଦିଦି କାହିଁ ଦେଖ ବୋଲାକେ। ହେତ୍କି ଆମେ ଝରକା ଗୁଡ଼ା ଦେଖା ଦେଖି କଲୁ, ବାହାରେ ଦେଖା ଦେଖି କଲୁ। ଝରକା ଗୋଟେ ଦେଖୁଁ ଯେ ଦିଦିଟା ମରିଯାଇଛନ୍ ଭଳିଆ ଜଣା ପଡୁଛି, କିନ୍ତୁ ଆମେ କିଏ ତ ରିପୋର୍ଟ ଦେଇ ପାରୁ। ଆମ ଅନୁଭବରେ ସେମାନେ ମରିଗଲା ଭଳିଆ ଜଣା ପଡୁଛି। ଆଉ କାଲସା ଆଜ୍ଞାଟା ବଞ୍ଚିଥିଲେ ଆଜ୍ଞା। ତାପରେ ଯେ ହେତ୍କି ଆମେ ହେତ୍କି ଫୋନ୍ କଲୁ ପୁଲିସ ଆଜ୍ଞାକୁ। ପୁଲିସ ଆଜ୍ଞା ଆଣିକିରି ହେତ୍କି ଟ୍ରିଟମେଣ୍ଟ କରାକରି ଚାଲିଛି ଆଜ୍ଞା।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବଡ଼ବନ୍ଧ ଫାଣ୍ଡି ରାମଚନ୍ଦ୍ରପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସରକାରୀ ବାସଭବନରୁ ଏଏନ୍ଏମ୍ ଦିଦିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଏହା ସହିତ ତାଙ୍କ ସ୍ୱାମୀ ନିଆଁରେ ପୋଡ଼ି ଯାଇଥିବା ବେଳେ ବଡ଼ବନ୍ଧ ପୋଲିସ ତାଙ୍କୁ ବି ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହି ଘଟଣାରେ ପୋଲିସ ମଧ୍ୟ ଅଧିକ ଖୋଳତାଡ଼ ଜାରି ରଖିଥିଲା ଆଉ ଅନୁମାନ କରୁଥିଲା କେହି ତାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛି। କିନ୍ତୁ ଏବେ ସତକୁ ସତ ପ୍ରମାଣ ମଧ୍ୟ ମିଳିଛି। ଖୋଦ୍ ନିଜ ସ୍ୱାମୀ ହିଁ ସ୍ତ୍ରୀକୁ ନିଆଁ ଲଗାଇବା ପରେ ନିଜେ ଜଳି ଯାଇଥିଲେ। ଶେଷରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି।
ଯୋଉ ରାମଚନ୍ଦ୍ରପୁର ଗାଁ ଅଛି, ସେଠି ଜଣେ ଏଏନ୍ଏମ୍ ଦିଦି ଦମୟନ୍ତୀ ବାରିକ ବୋଲି ରହୁଥିଲେ। ଆଜି ପୋଲିସ ଖବର ପାଇଲା ଯେ ତାଙ୍କର ମୃତ ଶରୀର ପଡ଼ିଛି, ତାଙ୍କରି ଯୋଉଠି କ୍ୱାର୍ଟର ଅଛି ସେ କ୍ୱାର୍ଟରରେ ପଡ଼ିଛି।
ତାଙ୍କ ହଜବ୍ୟାଣ୍ଡ ବି ପୋଡ଼ି ଯାଇଛନ୍ତି ସେଥିରେ। ୟାଙ୍କର ଡେଡ୍ ବଡି ଯୋଉ ପଡ଼ିଛି, ତା ଦେହରେ କିଛି ମାର୍କ ଅଛି, ଇଞ୍ଜୁରି ମାର୍କ ଅଛି ଏବଂ ତା ଦେହରେ ନିଆଁ ବି ଲାଗିଯାଇଛି ତାଙ୍କ ଦେହରେ। ତେଣୁ ହଜବ୍ୟାଣ୍ଡ ବର୍ତ୍ତମାନ ମେଡିକାଲ ବିବିଏମସି ସିଫ୍ଟ ହେଇଛନ୍ତି ଏବଂ ପୋଲିସ ସେଇ ଘଟଣାକୁ ବର୍ତ୍ତମାନ ଇନକ୍ୱାରି କରୁଛି।
ସାର୍, ରକ୍ତ ଓ ପେଟ୍ରୋଲ ପଡିଥିବାର ଗୋଟେ ଦେଖାଯାଉଛି।
ହଁ, ପେଟ୍ରୋଲ ବୋତଲ ବି ପଡ଼ିଛି, ହେଲା, ବ୍ଲଡ ବି କିଛି ଜାଗାରେ ବ୍ଲଡ ପଡ଼ିଛି।
ତେବେ ସ୍ଥାନୀୟ ଲୋକେ ଅନୁମାନ କରୁଥିଲେ ହତ୍ୟା ନା କୌଣସି କାରଣ ରହିଛି, ଘର ଭିତରେ କ'ଣ ହୋଇଥିଲା, କେମିତି ଏଭଳି ନିଆଁ ଲାଗି ଜଳି ଯାଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଆଗରୁ ସ୍ୱାସ୍ଥ୍ୟକର୍ମୀ ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ତିକ୍ତତା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏହି କାରଣରୁ ମହିଳାଙ୍କ ସ୍ୱାମୀ ଉପେନ୍ଦ୍ର କାଲସାହା ସ୍ୱାସ୍ଥ୍ୟକର୍ମୀଙ୍କୁ ପେଟ୍ରୋଲ ପକାଇକି ନିଆଁ ଲଗାଇ ହତ୍ୟା କରିଥିବା ଭଳି ଚର୍ଚ୍ଚା ହେଉଛି, ଯେଉଁ ଚର୍ଚ୍ଚା ଏବେ ସତ ବୋଲି ଜଣାପଡ଼ିଛି। ରାମଚନ୍ଦ୍ରପୁର ଉପଚିକିତ୍ସା କେନ୍ଦ୍ରରେ ଦୀର୍ଘ 30 ବର୍ଷ ହେବ ରହି ଆସୁଥିଲେ ସ୍ୱାମୀ ସ୍ତ୍ରୀ। ପୋଲିସ ତଦନ୍ତ ପରେ ହିଁ ଘଟଣାର ସତ୍ୟତା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଜଣାପଡ଼ିଛି ଯେ ହତ୍ୟାକାରୀ ହେଉଛି ସ୍ୱାମୀ। ଖୋଦ୍ ସ୍ୱାମୀ ହିଁ ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ନିଜେ ଜଳି ଯାଇଥିଲେ ସେ ନିଆଁରେ। ଏବେ କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ହତ୍ୟାକାରୀ ଡାକ୍ତର ସ୍ୱାମୀଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ପୁରା ଅଞ୍ଚଳବାସୀ ଚକିତ ହୋଇଯାଉଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ସହ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।